ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ, ଜୟ ମସିହ। ପ୍ରଭୁ ଆପଣମାନଙ୍କୁ ବହୁତ ଆଶିଷ କରନ୍ତୁ। ସ୍ପେଶାଲ ପ୍ରାର୍ଥନା କରିବାକୁ ମୁଁ ଚାହୁଁଛି କି ଯେତେ ଲୋକ ମାନେ ବିମାର ମଧ୍ୟରେ, ରୋଗ ସଙ୍କଟରେ, ଆଉ ଯାହାର ମାନେ ସନ୍ତାନ ସନ୍ତତି ବି ନାହିଁ, ସେମାନଙ୍କ ପ୍ରତ୍ୟେକଟି ବିଷୟ ନେଇକି ମୁଁ ପ୍ରାର୍ଥନା କରିବାକୁ ଚାହୁଁଛି। ଦେଖନ୍ତୁ, ରୋଗରୁ ସୁସ୍ଥ କରିବାକୁ ହେଲେ କେବଳ ଯୀଶୁ ବାପାଙ୍କର ଶକ୍ତି ଆଉ ସାମର୍ଥ୍ୟ ହିଁ ଏକ ବିମାରୀ ଠିକ୍ ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ତାହାଙ୍କର ଆଶିଷ ହୋଇନଥାଏ, ସେ ପର୍ଯ୍ୟନ୍ତ ମଣିଷ କେତେ ଚେଷ୍ଟା କଲେ ବି କି ମାନେ କୌଣସି ବିଷୟ ସେ ହାସିଲ କରିପାରିବନି କି ଚଙ୍ଗାଇ ପ୍ରାପ୍ତ ହେଇପାରିବନି କି କୌଣସି ବିଷୟରେ ଆଶିଷର ଅନୁଭବ ସେ କରିପାରିବନି। ଯେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଅନୁମତି ହେଇନି, ସେ ପର୍ଯ୍ୟନ୍ତ ଗୋଟେ ବିମାରୀ ବି ଠିକ୍ ହେଇପାରିବନି। ସୁସ୍ଥତା ଦେବାର ଅଧିକାର କେବଳ ପ୍ରଭୁଙ୍କ ଠାରେ ଅଛି, ଯୀଶୁ ବାପାଙ୍କର ଶକ୍ତି ଠାରେ ଅଛି। ଯୀଶୁ ବାପାଙ୍କ ନାମରେ ସେ ଶକ୍ତି ଓ ସାମର୍ଥ୍ୟ ଅଛି। ଆଉ ଗୋଟେ ସମସ୍ୟାର ସମାଧାନ ହେବାକୁ ହେଲେ ମଧ୍ୟ ପ୍ରଭୁ ଯୀଶୁଙ୍କର ଶକ୍ତି ହେଲେ ହିଁ ଗୋଟେ ସମସ୍ୟାର ସମାଧାନ ହୋଇପାରେ। ମଣିଷ ହସ୍ତ ଦ୍ୱାରା କିଛି ନାହିଁ। ମଣିଷ କେବଳ କଥା କହିପାରେ, କିନ୍ତୁ ସାଧନ କରିବାର ଶକ୍ତି ମଣିଷ ହସ୍ତରେ ନାହିଁ। ଏଥିପାଇଁ ମୁଁ ପ୍ରାର୍ଥନା କରିବାକୁ ଚାହୁଁଛି କି ପ୍ରଭୁ ଯୀଶୁଙ୍କ ଠାରେ ଆମେମାନେ ଭରସା और ବିଶ୍ୱାସ ରଖିକି ପ୍ରାର୍ଥନା କରିବା, କାରଣ ସେହି ଏକଲୌତା ପରମେଶ୍ୱର ଯିଏକି ମାନେ ଆମମାନଙ୍କର ସମସ୍ତ ଅଧର୍ମକୁ ମାନେ କ୍ଷମା କରନ୍ତି, ରୋଗରୁ ସୁସ୍ଥ କରନ୍ତି, ବିନାଶରୁ ମୁକ୍ତ କରନ୍ତି, ବିପଦରୁ ଉଦ୍ଧାର କରନ୍ତି, ସକଳ ରୋଗ ସଙ୍କଟରୁ ସୁସ୍ଥତା ଦିଅନ୍ତି, ଅଶାନ୍ତି ମନକୁ ସେ ଶାନ୍ତି ଦିଅନ୍ତି, ଦୁଃଖକୁ ଦୂର କରି ସୁଖ ଦିଅନ୍ତି। କେବଳ ତାହାଙ୍କ ଠାରେ ଅଧିକାର ଅଛି, ତାହାଙ୍କ ଠାରେ ସାମର୍ଥ୍ୟ ଅଛି। ଏଥିପାଇଁ ଯୀଶୁ ବାପାଙ୍କ ଠାରେ ଭରସା और ବିଶ୍ୱାସ ରଖିକି ପ୍ରାର୍ଥନା କରନ୍ତୁ। ଆଉ ମୁଁ ଯେଉଁ ଆପଣମାନଙ୍କ ପାଇଁ ବିନତି କରିବାକୁ ଚାହୁଁଛି, ବିଶ୍ୱାସ ସହିତ ଆଜିଠୁ ଯେଉଁ କି ଭାବୁଛନ୍ତି ନିଜ ବିମାର ନେଇକି, ଯେଉଁ ସନ୍ତାନ ହଉନାହିଁ, ଆଜି ମୋର ଜୀବନ ଗୋଟେ ବେକାର ବୋଲିକି ଯେଉଁ ଭାବୁଛନ୍ତି, ଏନା ପ୍ରଭୁଙ୍କ ଠାରେ ବିଶ୍ୱାସ ଭରସା ରଖନ୍ତୁ। ବର୍ତ୍ତମାନ ଡକ୍ଟର କାର୍ଯ୍ୟ ତ କମ୍ପ୍ଲିଟ୍ ହେଇସାରିଲାଣି। ଯେଉଁମାନେ କି ଇଏ ଡକ୍ଟର ନାହିଁ ତ ନେକ୍ସଟ ଡକ୍ଟର, ହେଲା ମାନେ ବହୁତ କିଛି ମାନେ ଦେଖେଇ ଦେଖେଇ ଦେଖେଇକି ନିଜ ଜୀବନ ମାନେ ପୁରା କମ୍ପ୍ଲିଟ୍ ହେଇଯାଇଛି। ତଥାପି ସୁସ୍ଥତା ଉଦ୍ଧାର ଆମମାନଙ୍କ ଜୀବନରେ ହୁଏ ନାହିଁ। କେବଳ ଯୀଶୁ ବାପାଙ୍କ ଠାରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କ ଜୀବନରେ ଆଶିଷ କରିବେ। ଆଜିଠୁ ପ୍ରାର୍ଥନା ଶୁରୁ କରନ୍ତୁ। ଯେଉଁମାନେ ନିଜ ରୋଗ ନେଇକି ପରିଶାନରେ ଅଛନ୍ତି, ଯେଉଁମାନେ ନିଜର ସମସ୍ୟା ନେଇକି ପରିଶାନରେ ଅଛନ୍ତି, ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ବହୁତ ଆଶିଷ କରିବେ, ବ୍ଲେସ୍ କରିବେ, ସକଳ ସମସ୍ୟାରୁ ଉଦ୍ଧାର କରିବେ, ରୋଗରୁ ସୁସ୍ଥତା ଦେବେ। ଆଉ ପ୍ରଭୁ ୟେଶୁ ମସିହ ଯେଉଁମାନେ ସନ୍ତାନ ବିହୀନ ଜୀବନ କାଟୁଛନ୍ତି, ପ୍ରଭୁ ବୋଲକୁ ସନ୍ତାନ ମାନେ ନିଶ୍ଚିତ ଭାବରେ ଦେବେ। ତ ଚାଲନ୍ତୁ, ନିଜ ଆଖିକୁ ବନ୍ଦ କରନ୍ତୁ, ବିଶ୍ୱାସ ସହିତ ଇଏ ପ୍ରାର୍ଥନା ଶୁଣନ୍ତୁ ଆଉ ଆପଣମାନେ ବି ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ପିତା, ହାଲେଲୁୟା, ହାଲେଲୁୟା ରାଜା। ଧନ୍ୟବାଦ ପିତା, ଧନ୍ୟବାଦ ପିତା, ଧନ୍ୟବାଦ ୟେଶୁ। Thank you Jesus God, thank you Master God, thank you Father God. ପିତା, ଆଜ ମୋ ଭାଇ ଭଉଣୀଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ଯେଉଁ ନିଜ ସମସ୍ୟା ନେଇକି ପିତା ପରମେଶ୍ୱର ତକଲିଫରେ ରହିଛନ୍ତି, ବିମାର ଠିକ ହେଇପାରୁନାହିଁ ପ୍ରଭୁ, ଗୋଟେ ସମସ୍ୟା ମାନେ କମ୍ପ୍ଲିଟ ମାନେ ଦୂର ହଉନି, ଆଉ ନେକ୍ସଟ ସମସ୍ୟା ଆସିକି ପହଞ୍ଚି ଯାଉଛି। ପ୍ରଭୁ, ତୁମ ପାଦ ତଳେ ପ୍ରାର୍ଥନା କରୁଛି, ଏ ସମସ୍ୟାର ସମାଧାନ କରିବା ପରମେଶ୍ୱର କେବଳ ତୁମେ ରାଜା। ଏ ବିପଦରୁ ଉଦ୍ଧାର କରିବା ପରମେଶ୍ୱର କେବଳ ତୁମେ ପ୍ରଭୁ। ଆଜି ବହୁତ ଲୋକଙ୍କ ଜୀବନରେ ଫାଇନାନ୍ସିଆଲ ପ୍ରୋବ୍ଲେମ ରହିଛି, ବହୁତ ଲୋକଙ୍କ ଜୀବନରେ ପରମେଶ୍ୱର ରୋଗ ସଙ୍କଟ ପରେ ରୋଗ ସଙ୍କଟ, ସମସ୍ୟା ପରେ ସମସ୍ୟା, ବିପଦ ପରେ ବିପଦ। ପ୍ରଭୁ, ଚାରି ଦିଗରେ ତାଙ୍କ ଜୀବନରେ ଗୋଟେ ସମସ୍ୟା ମେହସୁସ ହଉଛି। ପିତା ପରମେଶ୍ୱର ରାଜା ପ୍ରଭୁ, ମୁଁ ତୁମଠାରେ ପ୍ରାର୍ଥନା କରୁଛି ପ୍ରଭୁ, ତୁମଠାରେ ଅଳି କରୁଛି ପ୍ରଭୁ, ଏଇ ଭାଇଙ୍କୁ ତୁମେ ଆଶିଷ କର, ଯେ ସମସ୍ୟା ନେଇକି କଷ୍ଟ ପାଉଛନ୍ତି, ହାତରେ ପଇସା ପତ୍ର ନାହିଁ, ବିମାର ପୁରା ପଡ଼ିଛି ପରମେଶ୍ୱର, କୌଣସି ରାସ୍ତା ଦେଖେଇ ଦଉନି ପିତା ପରମେଶ୍ୱର, କୌଣସି ବିଷୟ ତାଙ୍କ ଜୀବନରେ ପରମେଶ୍ୱର ଆଶାର ଭରସା କିଛି ନାହିଁ ପ୍ରଭୁ। ମୁଁ ତୁମ ନିକଟରେ ପ୍ରାର୍ଥନା କରୁଛି ବାପା, ତୁମ ନିକଟରେ ଅଳି କରୁଛି ବାପା, ତୁମ ନିକଟରେ ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ ବାପା, ତୁମେ ଆଶିଷ କର ବାପା। ହାଲେଲୁୟା। ଯୀଶୁଙ୍କ ରକ୍ତର ଶକ୍ତିରେ ପିତା, ଯୀଶୁଙ୍କ କ୍ରୁଶର ଶକ୍ତିରେ ପିତା ପରମେଶ୍ୱର, ତୁମେ ଦୟା କର ପିତା, ତୁମେ ଦୟା କର ପିତା। ମୋ ଭାଇଙ୍କୁ ତୁମେ ବିମାର ତୁମେ ଠିକ କର। ତୁମେ ତାଙ୍କ ଘର ମଧ୍ୟରେ ଯୋଉ ପଇସା ପତ୍ରର ଅସୁବିଧା ରହିଛି, ତୁମେ ସୁବିଧା କର। ତାଙ୍କୁ ଯୋଉ ଜବ୍ ମିଳିପାରୁନାହିଁ ପ୍ରଭୁ, ତୁମେ ଭଲ ଜବ୍ ଦେଇକି ତୁମେ ଆଶିଷ କର ପିତା ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ତୁମେ ହିଁ ଏକଲୌତା ପରମେଶ୍ୱର ରାଜା। ତୁମ ବିନା ଆମମାନଙ୍କ ଜୀବନରେ କିଏ ଉଦ୍ଧାର କରିପାରିବେ କି ପ୍ରଭୁ? ତୁମ ବିନା ଏ ଜଗତରେ କିଏ ମତେ ଛୁଟକାରା ଦେଇପାରିବେ କି? କାଠାରେ ସେ କ୍ଷମତା ଅଛି କି ପିତା ପରମେଶ୍ୱର ରାଜା?
କାହାଠାରେ ବି ସେ ଶକ୍ତି ନାହିଁ ପ୍ରଭୁ। ତୁମେ ଆଶିଷ କର, ତୁମେ ଉଦ୍ଧାର କର, ଏ ସକଳ ରୋଗରୁ ତୁମେ ଉଦ୍ଧାର କର। ଯୀଶୁଙ୍କ ରକ୍ତର ଶକ୍ତିରେ ଏ ସମସ୍ତ ବ୍ୟଥାକୁ ମୁଁ ଦୂର କରୁଛି। Hallelujah. Thank you, Master God. Thank you, Father God. Thank you, Holy Spirit, Lord. ପ୍ରଭୁ, ତୁମେ ଏ ସକଳ ବିମାର ତୁମେ ଉଦ୍ଧାର କର, ଏ ସକଳ ସମସ୍ୟାରୁ ଉଦ୍ଧାର କର, ଏ ସକଳ ସମସ୍ୟାରୁ ଉଦ୍ଧାର କର ପ୍ରଭୁ। ତୁମେ ତାଙ୍କୁ ଜୀବନକୁ ତୁମେ ଆଶିଷ କର। ସେ ଯେମିତି ଭାବୁଛନ୍ତି, ଦୁନିଆରେ ମୋ ପାଇଁ କିଏ ନାହିଁ, ମୋ ଦୁଃଖ ଶୁଣିବା ଲୋକ କେହି ନାହିଁ, ମୋତେ ଆହା କରି କହିବା ଲୋକ କେହି ନାହିଁ, ଇଏ ଯେ ଭାବୁଛନ୍ତି, ପ୍ରଭୁ, ତୁମେ ଏକମାତ୍ର ପ୍ରଭୁ ଅଛ ଯୋକି ସମସ୍ୟାର ଉଦ୍ଧାର କରିବା ପାଇଁ। ତୁମେ ଭାଇଙ୍କ ଜୀବନରେ ତୁମେ ସାହସ ଦିଅ, ଏ ଭଉଣୀଙ୍କ ଜୀବନରେ ପରମେଶ୍ୱର ଏକ ଶାନ୍ତି ଦିଅ କି ମୋତେ ଦୁନିଆରେ କିଏ ସପୋର୍ଟ କରେ କିମ୍ବା ନ କରେ, ଏତେ କିଛି ନାହିଁ, କେବଳ ଯୀଶୁ ବାପା ମୋତେ ସପୋର୍ଟ କରିବା ପାଇଁ ଅଛନ୍ତି। ସେ ଏକଲୌତା ପରମେଶ୍ୱର ମୋ ପାଇଁ ଅଛନ୍ତି, ଯିଏକି ମୋର ସମସ୍ତ ପରିସ୍ଥିତିକୁ ବୁଝିବେ, ଜାଣିବେ। Hallelujah. Thank you, Jesus, Master God. Thank you, Father God. ପିତା ପରମେଶ୍ୱର ରାଜା, ତୁମର ସେ ପବିତ୍ର ନାମର ପ୍ରଶଂସା କରୁଛି ପିତା, ତୁମର ସେ ପବିତ୍ର ନାମର ସ୍ତୁତି କରୁଛି ପିତା ପରମେଶ୍ୱର ରାଜା। ତୁମେ ଆଶିଷ କର ପ୍ରଭୁ, ତୁମେ ଦୟା କର ବାପା। ଯେଉଁମାନେ ସନ୍ତାନ ନାହିଁ ବୋଲି ଛଟପଟ ନିଜ ଜୀବନ ଅସ୍ତବ୍ୟସ୍ତ ଅଛନ୍ତି ପ୍ରଭୁ ରାଜା, ମୁଁ ସେ ଭାଇ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ। ତୁମେ ତାକୁ ମା ବନିବା ପାଇଁ ଅଧିକାର ତୁମେ ଦିଅ, ସାମର୍ଥ୍ୟ ତୁମେ ଦେଇକି ଆଶିଷ କର ମୋର ପିତା ପରମେଶ୍ୱର ରାଜା। ଏଥିପାଇଁ ପ୍ରାର୍ଥନା କରୁଛି। ସକଳ ସମସ୍ୟାରୁ ଉଦ୍ଧାର କର, ସକଳ ବିପଦରୁ ଉଦ୍ଧାର କର, ସକଳ ରୋଗ ସଙ୍କଟରୁ ତୁମେ ଉଦ୍ଧାର କରିକି ପ୍ରଭୁ ଯୀଶୁ ମସିହ ତୁମେ ଆଶିଷ କର, ତୁମେ ବ୍ଲେସ୍ କର ପିତା ପରମେଶ୍ୱର। ଧନ୍ୟବାଦ କରୁଛି ପିତା, ତୁମେ ଆମମାନଙ୍କର ପ୍ରାର୍ଥନାକୁ ତୁମେ ଶୁଣିଛ। ଧନ୍ୟବାଦ ଦେଇ ଯୀଶୁ ନାମ ମାଗୁଛି ପିତା, ଆମେନ୍, ଆମେନ୍। ବହୁତ ଧନ୍ୟବାଦ ଆପଣମାନେ ଏ ଭିଡ଼ିଓ ଦେଖିବାରେ। ପ୍ରଭୁ ଆପଣମାନଙ୍କୁ ବହୁତ ଆଶିଷ କରନ୍ତୁ। ଆଉ ପ୍ଲିଜ୍, ଯେଉଁମାନେ କି ନିଜର ବିମାର ନେଇକି କଷ୍ଟ ପାଉଛନ୍ତି, ମାନେ ଯେତେ ମେଡ଼ିସିନ ଖାଇଲେ ବି ଠିକ୍ ହେଇପାରୁନାହାନ୍ତି, ଆଜିଠୁ ପ୍ରାର୍ଥନା ଶୁରୁ କରନ୍ତୁ ଆଉ ଆମମାନଙ୍କ ସହିତ ବି କଣ୍ଟାକ୍ଟ କରନ୍ତୁ। ହେନା ସମସ୍ୟାରୁ ଉଦ୍ଧାର ପାଇବାକୁ ହେଲେ ଆମମାନଙ୍କୁ ଗୋଟିଏ ରାସ୍ତା ଅଛି, ଯାହାକି ପ୍ରାର୍ଥନା ନା। ଆଉ ପରସ୍ପର ବି ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଛି। ଏଥିପାଇଁ ଆମମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଯେଉଁ କି ବିମାରରେ ଅଛନ୍ତି କି ରୋଗ ସଙ୍କଟରେ ଅଛନ୍ତି କି ଫାଇନାନ୍ସିଆଲ ପ୍ରୋବ୍ଲେମରେ ଅଛନ୍ତି କିମ୍ବା ଯେକୌଣସି ସମସ୍ୟାରେ, ଯେଉଁ କି ସନ୍ତାନ ବି ନାହିଁ, ଏ ସମସ୍ତ ବିଷୟରୁ ଉଦ୍ଧାର ପାଇବାକୁ ହେଲେ ଆମେମାନେ ପ୍ରାର୍ଥନା କରିବାର ଆବଶ୍ୟକ ବହୁତ ଜରୁରୀ, ବହୁତ ପ୍ରାର୍ଥନାର ବହୁତ ଜରୁରୀ ଅଛି। ଏଥିପାଇଁ ଆପଣମାନେ ଆମମାନଙ୍କ ସହିତ ବି କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ସିଓର ପ୍ରାର୍ଥନା କରିବୁ, ଆପଣମାନଙ୍କ ପାଇଁ ବୋଝ ସହିତ, ଉପବାସ ସହିତ ଆପଣମାନଙ୍କ ପାଇଁ ବିନତି କରିବୁ। ତ ପ୍ଲିଜ୍ ଆମମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆମମାନଙ୍କର କଣ୍ଟାକ୍ଟ ନମ୍ବର ହେଉଛି, ପ୍ଲିଜ୍ ଲେଖନ୍ତୁ, 8754054789। ଫିର୍ ସେ କହୁଛି, 8754054789। और ଏକ ନମ୍ବର ମୁଁ କହିବା ପାଇଁ ଚାହୁଁଛି, ଆଉ ଏ ନମ୍ବର ରିସିଭ୍ ହେଉନି ତ ଏ ନେକ୍ସଟ ନମ୍ବରରେ କଲ୍ କରନ୍ତୁ, 9677486631। ଆଉ ଥରେ କହୁଛି, 9677486631। ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମମାନଙ୍କର ଅନଲାଇନ୍ ପ୍ରାର୍ଥନା ବି ହେଉଛି ଗୁଗଲ୍ ମିଟ୍ ମାଧ୍ୟମରେ। ଆଉ ସପ୍ତାହକୁ ଦୁଇଥର ଉପବାସ ବି ପ୍ରାର୍ଥନା ହେଉଛି, ମଙ୍ଗଳବାର ଦିନ ଆଉ ଶୁକ୍ରବାର ଦିନ। ଆଉ ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ପ୍ରାର୍ଥନା ହୁଏ। और ପ୍ରତିଦିନ ସକାଳ ମାନେ 4:30ରୁ 6ଟା ପର୍ଯ୍ୟନ୍ତ ଗୋଟିଏ ପ୍ରାର୍ଥନା ହେଉଛି, ଆଉ ସନ୍ଧ୍ୟା 4ଟାରୁ 5ଟା ପର୍ଯ୍ୟନ୍ତ ଗୋଟିଏ ପ୍ରେୟର, ଆଉ ନାଇଟ୍ର ମାନେ ରାତି ସମୟରେ 8:30ରୁ 9:30 ପର୍ଯ୍ୟନ୍ତ ବି ଆଉ ଗୋଟିଏ ପ୍ରାର୍ଥନା ରହୁଛି। ଥରେ ବି ମାନେ ଗୋଟିଏ ଥର ବି ଜଏନ୍ କରିକି କୋସିସ କରନ୍ତୁ। ଆମମାନେ ଯେତେ ପ୍ରାର୍ଥନା କରିବା ଆଉ ଯେତେ ଆତ୍ମିକ ଜୀବନ ଭାବରେ ନିଜ ଜୀବନକୁ ସମର୍ପଣ କରିବା, ଏତେ ହିଁ ପରମେଶ୍ୱର ଆମମାନଙ୍କ ଜୀବନକୁ ପରମେଶ୍ୱର ଆଶିଷ କରିବେ, ବ୍ଲେସ୍ କରିବେ। ତ ପ୍ଲିଜ୍ ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ବି ମେସେଜ କରନ୍ତୁ और ଆଶିଷକୁ ପ୍ରାପ୍ତ ହୁଅନ୍ତୁ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ବହୁତ ଆଶିଷ କରନ୍ତୁ। ଆଉ ଏ ଭିଡ଼ିଓ ପୁରା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଦେଖନ୍ତୁ, ବିଶ୍ୱାସ ସହିତ ଦେଖନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କ ସହିତ ଆଶିଷ କରିବେ, ବ୍ଲେସ୍ କରିବେ। ଧନ୍ୟବାଦ।